ହାଏ ପିଲାମାନେ, welcome back to RK Tutorial Point। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 6ର କିଛି ଟପ୍ MCQ, ତା ସହିତ ଆମେ ମଧ୍ୟ କିଛି fill in the blanks question discussion କରିବା। କାହିଁକିନା ତୁମମାନଙ୍କର ଏଠି ମୋଷ୍ଟ କୋଶ୍ଚିନ୍ ମିଳିଲାନି। ତୁମେ ଜାଣିଛ, ବହୁତ ଛୋଟ ଚାପ୍ଟରଟେ ତୁମମାନଙ୍କର ଯେଉଁ ଅଛି ୟୁନିଟ୍ 6। ତ ତେଣୁକରି କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ଯାହା ତୁମର ଏକ୍ଜାମରେ ପୂର୍ବ ବର୍ଷ ମଧ୍ୟ ଆସିଥିଲା, ତା ସହିତ କିଛି ସମ୍ଭାବିତ ପ୍ରଶ୍ନ ମଧ୍ୟ ଆସିଛି। ତ ପିଲାମାନେ, ଏହା ହେଉଛି ତୁମମାନଙ୍କର ପ୍ରାକ୍ଟିସ୍ ସେଟ୍, ପାଖାପାଖି 9 କି 10 ହେବ। ତୁମମାନେ ଜାଣିଛ ଅଲରେଡ଼ି 2022, 2021, 19, 2018, 17, 16, ପିଲାମାନେ, ଯେଉଁ ପ୍ରିଭିୟସ୍ ଇୟର୍ ତୁମର MCQ ଏକ୍ଜାମରେ ଆସିସାରିଥିଲା, ସେ ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଏବଂ ଡିସ୍କସନ୍ ଅଲରେଡ଼ି ସରିଛି। ତାକୁ ପ୍ରାକ୍ଟିସ୍ କରିବା ସହିତ ପିଲାମାନେ, ପ୍ରାକ୍ଟିସ୍ ସେଟ୍ ମଧ୍ୟ ଫଲୋ କରିବା ଷ୍ଟାର୍ଟ କର। ବାକି ରହିଲା ଯେଉଁମାନେ କହୁଛ, ସାର୍, ଆପଣ ଡିମାଣ୍ଡ କ୍ଲାସ୍ ଯେଉଁ ଆମର ଚାଲିଥିଲା, ଚାହିଦା ଉପଭୋଗ ଏବଂ ଚାହିଦା, ସେ କ୍ଲାସ୍ ଆମର କମ୍ପ୍ଲିଟ୍ ସରିନି। ସମ୍ଭବତଃ ପିଲାମାନେ, ତୁମମାନେ ଜାଣିଛ, ସେ କ୍ଲାସ୍କୁ ଆମେ ଗୋଟେ ପ୍ରାକ୍ଟିସ୍ ମୋଡ଼୍ରେ ଯେଉଁ କରୁଥିଲେ, ତାହା ଥିଲା ଟାଇପିଂ ମୋଡ଼୍। ତ ତେଣୁକରି ଟାଇପ୍ ବର୍ତ୍ତମାନ ଆମର ଟିକେ ପ୍ରୋବ୍ଲେମ୍ ଅଛି। ତ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ମଧ୍ୟ କାଲିଠୁ କିମ୍ବା ଆସନ୍ତା ପରଦିନଠୁ ତୁମମାନଙ୍କଠୁ କ'ଣ ମୁଁ ଷ୍ଟାର୍ଟ କରେଇ ନେବି ଡିମାଣ୍ଡ କ୍ଲାସ୍। ଓକେ, ଚାଲନ୍ତୁ ଆଲୋଚନା କରିବା। ଏବଂ ଆଲୋଚନା ପୂର୍ବରୁ ଗୋଟେ କଥା କହି ରଖୁଛି, ତୁମମାନେ ଚାହିଁଲେ ଆମର ପର୍ସନାଲ୍ ଯେଉଁ ଗ୍ରୁପ୍ ଅଛି ଓନ୍ଲି ଇକୋନୋମିକ୍ ପିଲାମାନଙ୍କ ପାଇଁ, ସେଥିରେ ମଧ୍ୟ ତୁମର ଆଡ଼୍ ହେଇପାରିବ। ତୁମମାନଙ୍କର ନାଁ ଏବଂ କେବଳ କଲେଜ ନାଁ ଲେଖି ମୋତେ ହ୍ୱାଟ୍ସଆପ୍ ମେସେଜ୍ କରିବ, କଲ୍ କରିବ ନାହିଁ। ମୋତେ ମେସେଜ୍ କେଉଁ ନମ୍ବରରେ କରିବ? ନମ୍ବର ତୁମମାନଙ୍କୁ କହିଥିଲି, 8908370841। ଓକେ, ତ ପିଲାମାନେ, ପ୍ରଶ୍ନ ନମ୍ବର 1 ଆମକୁ କ'ଣ ପଚାରୁଛି ଦେଖ। ସରି ପିଲାମାନେ, ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ? ଜାତୀୟ ଆୟ, ବ୍ୟକ୍ତିଙ୍କ ଆୟ, ପରିବାରର ମୋଟ ଆୟ ନା ଉପରୋକ୍ତ ସମସ୍ତ? ତ ପିଲାମାନେ, ପ୍ରଶ୍ନ ନମ୍ବର 1, ସମଷ୍ଟି ଅର୍ଥନୀତି କହିଲେ ପିଲାମାନେ ଆମେ କେବଳ ଜାତୀୟ ଆୟକୁ ହିଁ ବୁଝେଇବା। ବୁଝିପାରିଲ? କେବଳ ଜାତୀୟ ଆୟକୁ ହିଁ ବୁଝେଇବା। ପ୍ରଶ୍ନ ନମ୍ବର 2, ସମଷ୍ଟି ଅର୍ଥନୀତିର ଅନ୍ୟ ନାମ କ'ଣ? ଦର ତତ୍ତ୍ୱ, ନିବେଶ ତତ୍ତ୍ୱ, ଆୟ ତତ୍ତ୍ୱ ନା ନିୟୋଜନ ତତ୍ତ୍ୱ? ପିଲାମାନେ, ପ୍ରଶ୍ନ number 2, option number C right answer। ଆମେ କହିପାରିବା ଆୟ ତତ୍ତ୍ୱ। ପ୍ରଶ୍ନ ନମ୍ବର 3, ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ଏକ ଅନୁଷ୍ଠାନ, ଏକ ନିର୍ଦ୍ଦିଷ୍ଟ ପରିବାର, ଏକ ଦ୍ରବ୍ୟର ଦର ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର ଡି କହିପାରିବା, ଯେଉଁ ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା ଆମର ଅନୁଷ୍ଠାନର ବି, ଗୋଟିଏ ପରିବାରର ଏବଂ ଗୋଟିଏ ଦ୍ରବ୍ୟର ଦରକୁ ମଧ୍ୟ ସେ ଅନୁଧ୍ୟାନ କରିଥାଏ। ପ୍ରଶ୍ନ ନମ୍ବର 4 ଦେଖିବା, ସମଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ଏକ ଅନୁଷ୍ଠାନ, ମୋଟ ଆୟ, ମୋଟ ଉତ୍ପାଦ, ଉଭୟ ଏ ଓ ବି। ତ ପିଲାମାନେ, ପ୍ରଶ୍ନ ନମ୍ବର 4, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଆମେ କହିପାରିବା କୌଣସି ଅନୁଷ୍ଠାନର ଏବଂ ମୋଟ ଆୟ ସମଷ୍ଟି ଅର୍ଥନୀତିର ଅର୍ଥ ବ୍ୟବସ୍ଥାର ଅନ୍ତର୍ଗତ ରହିଥାଏ। ପ୍ରଶ୍ନ ନମ୍ବର 5, କେଉଁ ଅର୍ଥଶାସ୍ତ୍ରୀ ସର୍ବପ୍ରଥମେ ଅର୍ଥନୀତିକୁ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ନାମରେ ଦୁଇ ଭାଗରେ ବିଭକ୍ତ କରି ଇତିହାସ ସୃଷ୍ଟି କରିଥିଲେ? ଫ୍ରିସ୍କ, ମାର୍ଶାଲ, ଆଡାମ ସ୍ମିଥ୍ ନା ଜନ୍ ମେନାର୍ଡ କେନ୍ସ? ତ ପିଲାମାନେ, ପ୍ରଶ୍ନ ନମ୍ବର 5, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଆମେ କହିପାରିବା ଫ୍ରିସ୍କ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, କିଛି top fill in the blanks ମଧ୍ୟ ଡିସ୍କସନ୍ କରିବା, କାହିଁକିନା ମୋଷ୍ଟଲି ତୁମମାନଙ୍କର ମାନେ ଚାପ୍ଟରରେ ବେସିକାଲି MCQ ମିଳିଲାନି, ଯାହା ତୁମମାନଙ୍କର ବୁକ୍ରେ ଥିଲା ମୁଁ ଉଠେଇ ନେଇଛି। ବାକି ତୁମମାନଙ୍କ ପ୍ରାକ୍ଟିସ୍ ମଧ୍ୟ ଏହା ଫୁଲଫିଲ୍ ହେଇପାରିବ। ଓକେ, ଦେଖ ପ୍ରଶ୍ନ ନମ୍ବର 1, ଭାରତର ଜାତୀୟ ଆୟ ଡ୍ୟାସ୍ ଅର୍ଥନୀତିର ଏକ ଏକକ। ପିଲାମାନେ, ମନେ ରଖିବ, ସମଷ୍ଟି। କ'ଣ? ସମଷ୍ଟି। କୋଶ୍ଚିନ୍ ନମ୍ବର 2 ଦେଖିବା, ସମଗ୍ର ପୃଥିବୀରେ ଭାରତୀୟ ଜାତୀୟ ଆୟକୁ ଡ୍ୟାସ୍ ଅର୍ଥନୀତିର ଏକ ଏକକ ରୂପେ ବିବେଚନା କରାଯିବ। ତ ପିଲାମାନେ, ପ୍ରଶ୍ନ ନମ୍ବର 2 ଆମେ କହିପାରିବା ରାଇଟ୍ ଆନ୍ସର୍ ହେଉଛି ବ୍ୟଷ୍ଟି ଅର୍ଥନୀତି ହିସାବରେ। ଓକେ, ପ୍ରଶ୍ନ ନମ୍ବର 3 ଦେଖିବା, ସମଷ୍ଟି ଅର୍ଥନୀତିର ପ୍ରବର୍ତ୍ତକ ଡ୍ୟାସ୍ ବା ସମଷ୍ଟି ଅର୍ଥନୀତିର ପ୍ରବର୍ତ୍ତକ କିଏ? ପିଲାମାନେ, ପ୍ରଫେସର ଆମେ କହିପାରିବା ଫ୍ରିସ୍କ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4, ଆଧୁନିକ ଅର୍ଥନୀତିର ଜନକ ପିଲାମାନେ କିଏ? ଆଧୁନିକ ଅର୍ଥନୀତି ଜନକ କିଏ ସେ?
ପ୍ରଶ୍ନ ନମ୍ବର 4 ପିଲାମାନେ ଆମେ କହିପାରିବା ଜନ୍ ମେନାର୍ଡ, ଜନ୍ ମେନାର୍ଡ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ ପଚାରୁଛି? ପ୍ରଶ୍ନ ନମ୍ବର 5, ସମଷ୍ଟି ଅର୍ଥନୀତି କ୍ଷେତ୍ରରେ ସମସ୍ତ ବିଷୟ ଡ୍ୟାସ୍। ପିଲାମାନେ, ଆଉ ଥରେ, ସମଷ୍ଟି ଅର୍ଥନୀତି କ୍ଷେତ୍ରରେ ସମସ୍ତ ବିଷୟ କ'ଣ ଅଟେ? ପ୍ରଶ୍ନ ନମ୍ବର ପିଲାମାନେ 5 ଆମେ କହିପାରିବା, ଆନ୍ସର୍ ଲେଖିବ ପରିବର୍ତ୍ତନଶୀଳ। ଅପସନ୍ ତୁମର ଥିବ ଯଦି ପିଲାମାନେ, ଅପସନ୍ ନଥିବ, ମୁଁ ମଧ୍ୟ ତୁମମାନଙ୍କୁ କହିଛି, ଯେମିତି MCQ ଆମର କମ୍ପ୍ଲିଟ୍ ହେବ, ତୁମମାନଙ୍କୁ ମଧ୍ୟ ମୁଁ ଫିଲ୍ ଇନ୍ the blanks କରିଦେବି। ଓକେ, ପ୍ରଶ୍ନ ନମ୍ବର 6, ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର ଡ୍ୟାସ୍ ସନ୍ତୁଳନ ନିର୍ଦ୍ଧାରଣ କରେ। ତ ପିଲାମାନେ, ପ୍ରଶ୍ନ ନମ୍ବର 6 ଆମେ କହିପାରିବା, ରାଇଟ୍ ଆନ୍ସର୍ ଲେଖିବ ଆଂଶିକ। କ'ଣ? ଆଂଶିକ ସନ୍ତୁଳନ ନିର୍ଦ୍ଧାରଣ କରିଥାଏ। ପ୍ରଶ୍ନ ନମ୍ବର 7 ପିଲାମାନେ ଦେଖ, ସମଗ୍ର ପୃଥିବୀରେ ଭାରତୀୟ ଜାତୀୟ ଆୟକୁ ଅର୍ଥନୀତିର ଏକ ଏକକ ରୂପେ ବିବେଚନା କରାଯିବ। ପିଲାମାନେ, କେଉଁ ଏକ କଥା କହୁଛି? ଆୟକୁ କେଉଁ ଏକ କଥା କୁହାଯାଉଛି? କାହିଁକି ତୁମମାନେ ମଧ୍ୟ ଆମର MCQରେ ସେ ପ୍ରଶ୍ନ ଦେଖିଥିଲ, ଏଠି ମଧ୍ୟ ଟିକେ କୋଶ୍ଚିନ୍କୁ ଟର୍ନ କରିଛି। ତ ପ୍ରଶ୍ନ ନମ୍ବର 7 ପିଲାମାନେ ଆନ୍ସର୍ ହେଇପାରିବ ବ୍ୟଷ୍ଟି। ଓକେ, ବ୍ୟଷ୍ଟି ବା ମାଇକ୍ରୋ ଗ୍ରୀକ୍ ଶବ୍ଦ ମାଇକ୍ରୋସ୍ ଏବଂ ମାଇକ୍ରୋସ୍ର ଅର୍ଥ ପିଲାମାନେ, ମାଇକ୍ରୋସ୍ର ଅର୍ଥ କ'ଣ? ପ୍ରଶ୍ନ ନମ୍ବର 8 ଆମେ କହିପାରିବା, ଯାହାର ଅର୍ଥ ହେଉଛି କ୍ଷୁଦ୍ର। ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ୟଷ୍ଟି ଅର୍ଥନୀତି ଡ୍ୟାସ୍ ତତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରୁଥିବା ବେଳେ ସମଷ୍ଟି ଅର୍ଥନୀତି ଜାତୀୟ ଆୟ, ନିୟୋଜନ ଇତ୍ୟାଦି ସମ୍ବନ୍ଧରେ ଆଲୋଚନା କରେ। ତ ପିଲାମାନେ, ପ୍ରଶ୍ନ ନମ୍ବର 9 ଆମେ କହିପାରିବା ମୂଲ୍ୟ। ବ୍ୟଷ୍ଟି ଅର୍ଥନୀତି ମୂଲ୍ୟ ତତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରିଥାଏ। ପ୍ରଶ୍ନ ନମ୍ବର ପିଲାମାନେ 10 ଦେଖିବା, ସମଷ୍ଟି ବା ମାଇକ୍ରୋ ଗ୍ରୀକ୍ ଶବ୍ଦ ମାକ୍ରୋସରୁ ଆନିତ ଏବଂ ମାକ୍ରୋସର ଅର୍ଥ ହେଉଛି କ'ଣ? ପିଲାମାନେ, ଏଠି ମନେ ରଖ, ମାକ୍ରୋସର ଅର୍ଥ ହେଉଛି କ'ଣ? ମନେ ରଖିବ ବୃହତ, ଅର୍ଥ ହେଉଛି ବୃହତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 11, ଡ୍ୟାସ୍ ଅର୍ଥନୀତି ଅର୍ଥ ବ୍ୟବସ୍ଥାର ସାମୂହିକ ଅର୍ଥନୈତିକ କାର୍ଯ୍ୟଶୈଳୀ ସମ୍ବନ୍ଧରେ ଆଲୋଚନା କରିଥାଏ। ପ୍ରଶ୍ନ ନମ୍ବର 11 ପିଲାମାନେ କହିପାରିବା ସମଷ୍ଟି ଅର୍ଥନୀତି। ଓକେ, ସମଷ୍ଟି ଅର୍ଥନୀତି। ପ୍ରଶ୍ନ ନମ୍ବର 12, ଡ୍ୟାସ୍ ଅର୍ଥନୀତି ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହିବ ବୋଲି ସର୍ତ୍ତ ରଖିଥାଏ। ବ୍ୟଷ୍ଟି ଅର୍ଥନୀତି ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହିବ ବୋଲି ସର୍ତ୍ତ ରଖିଥାଏ। ପିଲାମାନେ, କିଛି ଆମର କହିପାରିବା 17 ଆରାଉଣ୍ଡ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯାହା ତୁମର ଇମ୍ପୋର୍ଟାଣ୍ଟ ମଧ୍ୟ। ଏଥିରେ ଅଧିକା ତ ଇମ୍ପୋର୍ଟାଣ୍ଟ ନାହିଁ, କାହିଁକିନା ବହୁତ ଛୋଟ ଚାପ୍ଟରଟିଏ, 4-5 ପେଜ୍ର ହେବ। ତ I Hope ପିଲାମାନେ ତୁମମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଏବଂ ପିଲାମାନେ, ଗୋଟେ କଥା, ଯେଉଁମାନେ କହୁଛ କି ସାର୍ ଆପଣ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଖୁବ୍ ଶୀଘ୍ର ଚେଷ୍ଟା କରନ୍ତୁ, ଦେଖନ୍ତୁ, ଗୋଟେ କଥା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ପ୍ରାକ୍ଟିସ୍ କରିବା ତୁମମାନଙ୍କ ଉପରେ ଡ୍ୟୁଟି ମାନେ ଡିପେଣ୍ଡ କରୁଛି। ତୁମେ କେବଳ ଭିଡ଼ିଓ 10 ମିନିଟ୍ ତ 10 ମିନିଟ୍ ଦେଖିଲ, କିନ୍ତୁ ଏ 10 ମିନିଟ୍ ଭିଡ଼ିଓ ପାଇଁ ଯେତିକି ପରିଶ୍ରମ ତା ପଛରେ ଲାଗୁଛି, ମାନେ ମୁଁ ତୁମକୁ କହୁନି, ଆକ୍ଷେପ କରୁନି, ପରିଶ୍ରମ, ସେ ପରିଶ୍ରମ ବି ତୁମମାନେ ଦେଖ। ମୁଁ ରିକ୍ୱେଷ୍ଟ କରିବି ପିଲାମାନେ, ସେ ପରିଶ୍ରମ ନଜର ତୁମମାନେ ଟିକେ ରଖ ଯେ ଦିନକୁ ଦୁଇଟି ଲେଖାଏଁ ଭିଡ଼ିଓ ଯାଉଛି ତୁମମାନଙ୍କର, ଗୋଟେ ଏକ୍ସପ୍ଲେନ୍ କ୍ଲାସ୍ ଯାଉଛି, ଗୋଟେ MCQ, ନହେଲେ ଗୋଟେ MCQ ଯାଉଛି, ଗୋଟେ ପ୍ରିଭିୟସ୍ ଇୟର୍ MCQ ଯାଉଛି। ତ ଗୋଟେ ଦୁଇଟା କ୍ଲାସ୍ ଦିନକୁ ଚାଲିଛି ତୁମମାନଙ୍କର। ଏମିତି କ୍ଲାସେସ୍ ମଧ୍ୟ କଣ୍ଟିନ୍ୟୁ ରହିବ, ମୁଁ ତୁମମାନଙ୍କୁ କହୁଛି। ଏବଂ ମଝିରେ ଗୋଟେ ଗୋଟେ ଥର ଏମିତି 8-10 ଦିନ 15 ଦିନ ବନ୍ଦ ହେଉଛି, ସେ କୌଣସି ଆମେ କହିପାରିବା ପର୍ସନାଲ୍ କାରଣରୁ ସରିଲା କଥା। ତ I Hope ପିଲାମାନେ ତୁମମାନେ ଭିଡ଼ିଓ ସବୁକୁ ଭଲସେ ଫଲୋ କରୁଥିବ, ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରୁଥିବ, ଯାହାଫଳରେ ତୁମମାନଙ୍କର ବେଷ୍ଟ ସ୍କୋର୍ ପାଇଁ ଏହା ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ଆଜି ପାଇଁ ପିଲାମାନେ କ୍ଲାସ୍ ଏଥିରେ ଆମେ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।